ଏବେ ସବୁ ପରିବାରକୁ ମିଳିବ ମାଗଣା ଉଜାଲା ଗ୍ୟାସ୍। ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ସମସ୍ତଙ୍କୁ ମିଳିବ ମାଗଣା ଉଜାଲା ଗ୍ୟାସ୍। ଯଦି ଆପଣଙ୍କ ଘରେ ଦୁଇ ତିନି ଭାଇ ଅଛନ୍ତି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ଆପଣଙ୍କୁ ମଧ୍ୟ ଗ୍ୟାସ୍ କନେକ୍ସନ୍ ମିଳିପାରିବ। ବର୍ତ୍ତମାନ 1 କୋଟି ପର୍ଯ୍ୟନ୍ତ ଏବେ ମାଗଣା ଗ୍ୟାସ୍ ମିଳିପାରୁନି, ଏହି ବଜେଟ୍ରେ ପାସ୍ ହୋଇସାରିଛି। ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ଆପଣଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ ମିଳିବ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଅଛି, କ'ଣ କ'ଣ ଡକୁମେଣ୍ଟ ଲାଗୁଛି, କେମିତି କେଉଁଠି ଆପ୍ଲାଏ କରିବେ, ଏ ଫର୍ମଟି କେଉଁଠି ଦେବେ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ 1600 ଟଙ୍କା ଆପଣଙ୍କୁ ମିଳିବ। ସେଇ 1600 ଟଙ୍କାରେ ଆପଣଙ୍କୁ ଗ୍ୟାସ୍ ସହିତ ଆପଣଙ୍କୁ ଚୁଲା ମଧ୍ୟ ମାଗଣା ମିଳିବାକୁ ଯାଉଛି। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସେୟାର କରି ପହଞ୍ଚାନ୍ତୁ। ଯେଉଁମାନଙ୍କୁ ପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ପାଇନାହାନ୍ତି, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ବର୍ତ୍ତମାନ ଏଲ୍ପିଜି କନେକ୍ସନ୍ ପାଇଁ ଭାରତ ସରକାର ଉଜାଲା ଯୋଜନାରେ ଅନୁସାରେ 1600 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି, ଯାହାକି ଏହି ବଜେଟ୍ରେ ପାସ୍ ହୋଇସାରିଛି। 1 କୋଟି ପର୍ଯ୍ୟନ୍ତ ମାଗଣା ଗ୍ୟାସ୍, ଯାହାକି ଯେଉଁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ନାହିଁ ବା ଆପଣଙ୍କ ଦୁଇ ତିନି ଚାରି ଭାଇ ଅଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ଗ୍ୟାସ୍ କନେକ୍ସନ୍ ଜଣଙ୍କୁ ମିଳିଛି, ଆଉ ଜଣଙ୍କୁ ମିଳିନାହିଁ, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ବର୍ତ୍ତମାନ କହି ରଖୁଛି ଷ୍ଟେପ୍ ବାଇ ଷ୍ଟେପ୍। ନମ୍ବର 1 ରହିଛି, ଉଜାଲା ଯୋଜନା ଅନୁସାରେ ଗ୍ୟାସ୍ କନେକ୍ସନ୍ ପାଇବା ପାଇଁ ବିପିଏଲ୍ ପରିବାରଙ୍କୁ କୌଣସି ମହିଳା ଆବେଦନ କରିପାରିବେ। ନମ୍ବର 2ରେ ରହିଛି, ଏଥିପାଇଁ କେୱାଇସି ଫର୍ମ ଭରି ନିକଟସ୍ଥ ଏଲ୍ପିଜି ସେଣ୍ଟରରେ ଜମା କରିବାକୁ ହେବ। ନମ୍ବର 3ରେ ରହିଛି, ଆବେଦନରେ ଏହା କହିବା ଜରୁରୀ ଯେ ସିଲିଣ୍ଡର 14.2 କିମ୍ବା 5 କିଲୋଗ୍ରାମ ଦରକାର। ସେଥିପାଇଁ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ 14 କିମ୍ବା 5 କିଲୋ ସିଲିଣ୍ଡର ନେବା ପାଇଁକା। ସେହିପରି ନମ୍ବର 4 ରହିଛି, ସ୍କିମ୍ ଆବେଦନ ପତ୍ରରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ ଏ ଫର୍ମ। ଆପଣ ଚାହିଁଲେ ଅନଲାଇନ୍ରୁ ଫର୍ମ ନେଇପାରିବେ, ନଚେତ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରୁ ଯାଇକି ଏ ଫର୍ମଟି ନେଇପାରିବେ। ଏ ଫର୍ମରେ ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ BPL card, ration card, Aadhaar card, voter ID card, passport size photo, ration card, bank statement, ଯାହାକି ସରକାରୀ ବ୍ୟାଙ୍କର ଷ୍ଟେଟମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କ ଯାହା ଯାହା ସେଥିରେ ସବୁ ଆଡ୍ରେସ୍ ରହିବ, ସେସବୁ ସଠିକ୍ ଭାବେ ଫିଲ୍ଅପ୍ କରିବେ। ଆପଣଙ୍କ ନିକଟସ୍ଥ ଯେଉଁଠି ଗ୍ୟାସ୍ ବଣ୍ଟା ଯାଉଛି, ସେଇ ଜାଗାରେ ଯାଇକି ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମାଗଣା ଗ୍ୟାସ୍ଟି ମିଳିପାରିବ। ତ ନିଶ୍ଚୟ ଭାବେ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।